ହସ୍ପିଟାଲ ତରଫରୁ କୁହାଯାଉଛି ଯେ ଜ୍ୟୋତିରଞ୍ଜନଙ୍କର ବାପା ପ୍ରତ୍ୟେକ ଦିନ ଯାଇକି ଭେଟୁଥିଲେ।
ସିଚୁଏସନ ଟିକେ ଭେଟୁଥିଲେ କଣ, କିଛି ଦୂରରେ ରଖନ୍ତି, ଆମକୁ ତ କୁହନ୍ତି ସେଇଟା ହିଁ ତମ ପୁଅ, ତାକୁ ଜୋରରେ ଡାକ, ଦୀପୁନା, ତାର ନିକ୍ ନେମ୍ ହଉଛି ଦୀପୁନା, ତାକୁ ଦୀପୁନା ଦୀପୁନା ଡାକ, ସେ ରେସ୍ପଣ୍ଡ କରୁଛି, ମୁଣ୍ଡ ହଲଉଛି, ହାତ ହଲଉଛି, ଆମେ ଭାବୁ ଆମ ପୁଅଟା ସିଏ।
ଆପଣ କିନ୍ତୁ ଯେତେବେଳେ ତାଙ୍କ ବାପା ଯେତେବେଳେ ଦେଖନ୍ତି ସେ ଜାଣିପାରନ୍ତିନି?
ପୁରା ପ୍ଲାଷ୍ଟର ଥିଲା, ସବୁ କଭର ଥିଲା। ନା, ପିଲା ଚାହୁଁନଥିଲା, ସେ ମୁଣ୍ଡ ହଲଉଥିଲା, ଆଉ ଟିକେ ଟିକେ ଖାଲି ରେସ୍ପଣ୍ଡ, ମାନେ ସେମିତି ତ ନୁହଁ, ଜଷ୍ଟ ଖାଲି ଗୋଟେ ଡାକିଲେ ତାର ତାଳୁଟା ଟିକେ ହଲୁଥିଲା। ଆମେ ଏତିକି ଜାଣୁ ଯେ ପିଲାଟି ଆମର ବଞ୍ଚିଛି ବୋଲିକିନା। କୁହନ୍ତି ନାହିଁ, ସେ ଜଲ୍ଦି ଜଲ୍ଦି ରିକଭରି ହେଇଯିବ।
ଗୋଡ ହାତ ସବୁ ଦେଖିକି ଆପଣ
କିଛି ଆମେ ଦେଖିନଥିଲୁ, ପୁରା ପ୍ଲାଷ୍ଟର କରାହେଇଥିଲା ପୁରା।
କେତେ ଦୂରରେ ଦେଖିବାକୁ?
ମାନେ ଜଷ୍ଟ ପେସେଣ୍ଟଟା ରହୁଛି, ଆମେ 3-4 ହାତ ଦୂରରେ ତାଙ୍କଠାରୁ ଦେଖୁ। କୁହନ୍ତି ପାଖକୁ ତାଙ୍କ ଯାଅନି।
ଦିନକୁ କେତେ ଥର ଯାଆନ୍ତି ଦେଖିବାକୁ?
ଯାଆନ୍ତି, ହଁ। ମୁଁ ବି ଥରେ ଯାଇଥିଲି, ତାଙ୍କ ବାପା ଥରେ ଯାଇଥିଲେ, ତାଙ୍କ ଭିଣେଇ ବି ଥରେ ଯାଇଛୁ।
ଆପଣ ମାନେ ଏବେ କଣ ଚାହୁଁଛନ୍ତି? କଣ ଚାହୁଁଛନ୍ତି ଆପଣ?
ଆମେ ସେଇ କଥା, ଆମର ପିଲାଟି ଦରକାର, ଆମର ସେଇ ପେସେଣ୍ଟ ହିଁ ଦରକାର, ମୃତ ହଉ କି ଜୀବିତ ହଉ, ହଁ, ଆମର ପେସେଣ୍ଟ ଦରକାର।
ନହେଲେ ଆପଣ ମାନେ କଣ କରିବେ, କଣ ଚାହୁଁଛନ୍ତି?
ଆମେ ରାଜରାସ୍ତାରେ ବସିବୁ। ଆମେ ଏପଟୁ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ମିଳିଛି, ଆମେ ଛାଡିକିନା ଯିବୁନି ହସ୍ପିଟାଲକୁ।
ହସ୍ପିଟାଲକୁ ଯେତେବେଳେ ଯାଉଛନ୍ତି, ଏବେ ଭେଟିବାକୁ, କଥା ହେବାକୁ ଯାଉଛନ୍ତି, ହସ୍ପିଟାଲ ତରଫରୁ ଆପଣ ମାନଙ୍କୁ ଭେଟୁଛନ୍ତି? ଗତକାଲିଠୁ କିଛି କହି
ନାହାନ୍ତି, କିଛି ଏପର୍ଯ୍ୟନ୍ତ କେହି କଥା ହେଇନାହାନ୍ତି।
ସେଠି ଗଲା ସେଠି କହୁଛନ୍ତି, ସେଠି ଗଲା ଏଠି କହୁଛନ୍ତି। ସେ କହୁଛନ୍ତି ଆମେ ଯିବୁନି, ତାଙ୍କର କାର୍ଡ ନାହିଁ, ସେ ଆମକୁ ଅବରୋଧ, ଆମେ ତମ ତ କାର୍ଡ ନାହିଁ, ଆମକୁ ରୋକୁଛ କଣ? ନା ନାଇଁ, ତମେ ରୁହ।
ଆପଣ ମାନେ କେତେବେଳେ ଜାଣିଲେ ଯେ ହସ୍ପିଟାଲ, ଆପଣ ମାନେ କେତେବେଳେ ଆପଣ ମାନେ ଭାବିଥିଲେ ଯେ ଆପଣଙ୍କ ପୁଅ ବଞ୍ଚିଛି, କାଲି ସକାଳେ ଯାଇ ଆପଣ ଜାଣିଥିଲେ ଯେ ସେ ଭେଣ୍ଟିଲେଟର ଅଛି, ଆପଣ ମାନେ କେତେବେଳେ ଜାଣିଲେ ଯେ ଜ୍ୟୋତିରଞ୍ଜନ ମୃତ ବୋଲି?
4ଟା ବେଳେ ଆମେ ଜାଣିଲୁ। ତାଙ୍କ ବାପା କହିଲେ ଆଉ ସେ ପିଲାଟା କଣ କହୁଛି, ତା ଅଲଗା ନାଁ କଣ କହୁଛି, ଅଲଗା ଆଡ୍ରେସ ନାଁ କହୁଛି, ଇଏ ତ କଣ ମନା କରୁଛି ନା ଆମର ନୁହଁ ବୋଲିକିନା। ସେ ଆଇସିୟୁରେ ସେ ଡକ୍ଟର ମାନେ କହିଲେ, ବାସ୍ ସେତିକି କଥା କହି ସଲ୍ଭ କରିଦେଇଛନ୍ତି।
ତାପରେ ଏବେ ଆଉ ବାପାଙ୍କୁ ବି ଛାଡୁନାହାନ୍ତି?
ନା।
କଣ କହୁଛନ୍ତି ହସ୍ପିଟାଲ?
କିଛି ବି କହୁନାହାନ୍ତି, ଆମେ ସବୁ ଏମିତି ଛିଡା ହେଇଛୁ।
କେତେ ସମୟ ହେଲାଣି ଆପଣ ମାନେ ଅପେକ୍ଷା?
କାଲି ସନ୍ଧ୍ୟା ଠାରୁ ଆସି ଏପର୍ଯ୍ୟନ୍ତ ହେଲାଣି।
ଆପଣ ମାନେ ଭାଇ, ଆପଣ ବି ଏଠି ଅଛନ୍ତି, ଆପଣ ଜ୍ୟୋତିଙ୍କର କଣ?
ଆମେ ତାଙ୍କର ଗାଁ ବାସିନ୍ଦା। ଆମେ ଏଠି ଯେତେ ପର୍ଯ୍ୟନ୍ତ ଆମକୁ କିଛି ନ ମିଳୁଛି, ଆମେ ଏଠି ନ୍ୟାୟ ନ ମିଳୁଛି ବସିବୁ। ଆମର ପେସେଣ୍ଟ ଦରକାର ଆଜ୍ଞା।
ନିଶ୍ଚୟ ରୂପରେ ସୁନନ୍ଦନ, ଯୋଉ ଘଟଣାଟି ବର୍ତ୍ତମାନ ଆପଣ ଶୁଣୁଛନ୍ତି, ପରିସ୍ଥିତି ବର୍ତ୍ତମାନ ଯାହା ହେଇଛି, ଜ୍ୟୋତି ମଲ୍ଲିକଙ୍କ ପରିବାର ଲୋକ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କର ପେସେଣ୍ଟ ଜ୍ୟୋତି ମଲ୍ଲିକଙ୍କୁ ସେ ଚାହୁଁଛନ୍ତି, ମୃତ ହୁଅନ୍ତୁ କିମ୍ବା ଜୀବିତ ହୁଅନ୍ତୁ, ଯୋଉ ବ୍ୟକ୍ତି ହସ୍ପିଟାଲକୁ ଆସିଥିଲେ, ହସ୍ପିଟାଲରେ ମେକାନିକାଲ ହିସାବରେ କାମ କରୁଥିଲେ, ସେଦିନ ବିସ୍ଫୋରଣର ଶିକାର ହୋଇଥିଲେ, ବର୍ତ୍ତମାନ ସେମାନେ ତାକୁ ଚାହୁଁଛନ୍ତି, ଅର୍ଥାତ୍ ଜ୍ୟୋତି ମଲ୍ଲିକକୁ ଚାହୁଁଛନ୍ତି, ଯୋଉ ଜ୍ୟୋତି ମଲ୍ଲିକଙ୍କର କି ଶବକୁ ସତ୍କାର କରିଦିଆଯାଇଛି ଦିଲ୍ଲୀପ ସାମନ୍ତରାୟ ଭାବିକି। ତେଣୁ ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଚାଲିଛି ଏବଂ
ଅର୍ଚ୍ଚନା, ଯାହା ଆପଣ ପ୍ରତିକ୍ରିୟା ନଉଥିଲେ, ଜ୍ୟୋତିରଞ୍ଜନଙ୍କ ସମ୍ପର୍କୀୟ ବା ତାଙ୍କ ମାମୁଁ ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ଯେତେବେଳେ ସେ ପ୍ରଥମେ ବିସ୍ଫୋରଣ ଖବର ଶୁଣି ଆସିଲେ, ତାପରେ ସେ ଯେତେବେଳେ ଚିହ୍ନଟ କରିବା ପାଇଁ ଗଲେ, ସେତେବେଳେ 4 ଜଣ ସେଠାରେ ଥିଲେ, କିନ୍ତୁ ସେ କାହାକୁ ଜାଣିପାରିଲେ ନାହିଁ ଯେ ତାଙ୍କ ପିଲା କିଏ।
ଦେଖିବାକୁ ଛାଡୁନାହାନ୍ତି।
ଏବଂ ଯେତେବେଳେ ସେ ପଚାରିଲେ, ହସ୍ପିଟାଲରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ କହିଲେ ଇଏ ହେଉଛି ଆପଣଙ୍କ ପିଲା। ହସ୍ପିଟାଲ କର୍ତ୍ତୃପକ୍ଷ କେମିତି ଜାଣିଲେ? ଯେତେବେଳେ ପରିବାର ଲୋକ ଚିହ୍ନି ପାରୁନାହାନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ କେମିତି ଚିହ୍ନିଲେ? ଏବଂ ଏ କନଫ୍ୟୁଜନ ତ ସେଇଠୁ ହିଁ ଆରମ୍ଭ ହେଲା।
ନିଶ୍ଚିତ ରୂପେ ଏଇଟା କଣ୍ଟ୍ରାକ୍ଟରଙ୍କ ଠାରୁ ହିଁ ଆରମ୍ଭ ହୋଇଛି। ଚେଷ୍ଟା କରିବି ଆଉ ଥରେ ତାଙ୍କ ମାମୁଙ୍କ ପାଖକୁ ଯିବାକୁ, ଆଉ ଥରେ ତାଙ୍କ ପ୍ରତିକ୍ରିୟା ନେବାକୁ ଯେ କଣ ତାଙ୍କ ମାମୁଁ କହୁଛନ୍ତି। ବଡ କଥା ହଉଛି ଯେ ଯୋଉ କଥା ଆପଣ କହୁଥିଲେ ଯେ ଆପଣ ବି ଚିହ୍ନି ପାରିଲେନି, ହସ୍ପିଟାଲ କର୍ତ୍ତୃପକ୍ଷ ତାହେଲେ ଚିହ୍ନିଲେ କେମିତି ସେ ଜ୍ୟୋତିରଞ୍ଜନ?
ସେଇଗୁଟା ସେ ତାଙ୍କ କଣ୍ଟ୍ରାକ୍ଟର ଚିହ୍ନେଇଛନ୍ତି ବୋଲି ଆମକୁ କଣ୍ଟ୍ରାକ୍ଟର କହିଲେ ମୁଁ ଚିହ୍ନିଛି, ମତେ ଦେଖାଇଥିଲେ କଣ୍ଟ୍ରାକ୍ଟର ସେଇଦିନ, କହିଲେ ମୁଁ ଚିହ୍ନିଛି, ସେ ଆମ ପିଲା ସୁରକ୍ଷିତ ଅଛି। ତାମାନେ କଣ୍ଟ୍ରାକ୍ଟରକୁ ସେଟା ପଚରାଯାଉ, ସେ ଯୋଉ ଡକ୍ଟର ମାନେ ଲେଖିଛନ୍ତି ତାଙ୍କ ନାଁ ବୋଲି ତାଙ୍କୁ ପଚରାଯାଉ, ତାଙ୍କୁ କିଏ କହିଛି? ଆମେ ଆଜ୍ଞା କହିନୁ। ତାପରେ ଯିଏ ବି କହୁ, ଡକ୍ଟର ଗୋଟେ ସାଧାରଣ ଜ୍ଞାନ, ଆମେ ଆଜ୍ଞା ମୂର୍ଖ, ଆମେ ତ କିଛି ଜାଣିନାହୁଁ। ସିଏ କଣ ରୁଲଟା ଜାଣିନାହାନ୍ତି? ଗୋଟେ ଡେଡ୍ ବଡି ସିଏ ଚିହ୍ନି ପାରିନାହାନ୍ତି ଯଦି କେମିତି ଦେଇଦେଲେ କାହାକୁ ପୋଡ଼ିବାକୁ ବୋଲି ଆପଣ କହୁଛନ୍ତି? ଆମେ ତ ଜାଣିନୁ ପୋଡ଼ା ହେଇଯାଇଛି ବୋଲି ଆମ ଡେଡ୍ ବଡି। ଯଦି ପୋଡ଼ା ହେଇଛି, 8 ଦିନ ହେଲା ପୋଡ଼ା ହେଇଛି, ଆମକୁ କାହିଁ ଆଜି ଜଣେଇନି? ଆମକୁ କାହିଁ ଆମେ ରୋଡ କରେ ପଡ଼ିଛୁ, ତାଙ୍କରି ମେଡିକାଲ ଭିତରେ ପଡ଼ିଛୁ। ତାମାନେ ସେମାନେ ଜାଣିପାରିନା, ନ ଜାଣିପାରିକି ସେ ଡକ୍ଟର କେମିତି ତାକୁ ଡିଏନଏ ଟେଷ୍ଟ ନ କରିକି ଏମିତି ତାକୁ ପୋଡ଼ି ଦିଆଗଲା, ଯାହା ଫଳରେ କି ସେ ଯୋଉ ଲୋକ ଏଇନା ବଞ୍ଚିଛି ବୋଲି କହୁଛି, ତାର ସ୍ତ୍ରୀ ସୁଇସାଇଡ କରିସାରିଛି।
ଏବେ ସେ କଣ୍ଟ୍ରାକ୍ଟର ସହିତ କଥା
ସେଇଟା କଣ ଛୋଟିଆ କେସ୍? ଗୋଟିଏ ଜାଗାରେ ଷ୍ଟୋଭ ଫୁଟିଲେ ଆଜ୍ଞା ରାଜ୍ୟ ହୁଲୁତୁଲୁ ହଉଛି, ଏଠି 4ଟା ଜୀବନ ଜଳିଗଲା, ଟୋଟାଲ କିଛି ନାହିଁ। ଏଇଠି ହଉଛି ପ୍ରଶାସନ, ପ୍ରଶାସନ ବି ଆସିନାହିଁ।
କି ତାଙ୍କ କର୍ତ୍ତୃପକ୍ଷ କେହି ନାହାନ୍ତି, କୁଆଡ଼େ ଗଲେ ସବୁ? ଆଉ ଇଏ ମିଡ଼ିଆ ଭାଇମାନେ ବି, ମୁଁ ଆଜି ଏଇଠି କହୁଛି, ମିଡ଼ିଆ ଭାଇମାନଙ୍କୁ ଦୋଷ ଦଉନି, ତାଙ୍କମାନଙ୍କ ଯୋଗୁଁ ଇଏ ହେଇଛି। କିନ୍ତୁ ସେମାନେ କାହିଁକି ତାଙ୍କ କେସ୍ଟାକୁ ଆଜି ଯାଏ ଲୁକାୟିତ ରଖିଛନ୍ତି, ପ୍ରେସମିଟ୍ ଭିତରେ କରୁଛନ୍ତି କାହିଁକି? ଏ ଲୋକମାନଙ୍କୁ 7 ଦିନ ହେଲା ଭେଟି ନାହାନ୍ତି।
ଗଣମାଧ୍ୟମ ସେଇଆ ଖବର ଜଣାଉଛି ଯାହା ସେମାନେ କହୁଛନ୍ତି। ଆମେ ତ ସେଥିପାଇଁ ଆପଣଙ୍କ ପ୍ରତିକ୍ରିୟା ନଉଛୁ।
ଗଣମାଧ୍ୟମ ଇଏ ଲୋକଙ୍କ ଇଏ ଆମ ଫ୍ୟାମିଲି କିମ୍ବା ଯୋଉ ଚାରିଟା ଗରିବ ଫ୍ୟାମିଲି ପଡ଼ିଯାଇଛି, ତାଙ୍କ ଫ୍ୟାମିଲି ପାଖରେ କୋଉ ଗଣମାଧ୍ୟମ ପଡ଼ିଛି ପହଞ୍ଚି?
ଆଜ୍ଞା, ଆମେ ପହଞ୍ଚିଛୁ ଆପଣଙ୍କ ପାଖରେ, ସେଥିପାଇଁ ଆପଣଙ୍କୁ ତ ପଚାରୁଛୁ, ପହଞ୍ଚିଲୁ ବୋଲି ତ ପଚାରୁଛୁ।
ଆମ ପାଖରେ କେହି ପହଞ୍ଚି ନଥିଲେ। ଆଜି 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 ଆଜ୍ଞା, ଆଜି ତ ଏବେ ଆମେ ଚାହୁଁଛୁ ଆମର ପିଲା ଯଦି କ'ଣ ହେଇଛି ତାହେଲେ ଆମର ପିଲାକୁ ଦିଆଯାଉ, ଆମର ଡେଡ୍ ବଡି ହିଁ ଦରକାର।
ଆପଣଙ୍କ ସମସ୍ୟା
ଆଉ ଯଦି ଡେଡ୍ ବଡି ନାହିଁ କହୁଛି, ଆମେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛୁ, ଆମେ ବି ଜାଣିନୁ, କର୍ତ୍ତୃପକ୍ଷ କହିନାହାନ୍ତି ତମ ପିଲାକୁ ପୋଡ଼ି ଦିଆଯାଇଛି, ତାହେଲେ ଆମ ପିଲାକୁ ମାରିକିରି ପୋଡ଼ି ଦେଇଛନ୍ତି, ନାଇଁ ତ ଆମ ପିଲାକୁ ରଖିକି ଗାୟବ କରି ସବୁକୁ ସେ ଏଇଠି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି।
ମାମୁଁ କହୁଥିଲେ ଯେ
ତାଙ୍କର ପିଲାମାନେ ପାଠ ପଢିବେ, ଗରିବ ପିଲାଙ୍କ ବଡିରେ ତାଙ୍କ ପିଲାମାନେ ଏଠି ଡକ୍ଟର ହେବେ, ସିଏ ଆମ ପିଲାକୁ ରଖିକି ତାରି ବଡିରେ ଏଠି ପାଠ ପଢିବାକୁ ଚାହୁଁଛନ୍ତି ବୋଲି ମୋର ଯାହା ସନ୍ଦେହ ହଉଛି। ଏଠି ରାଜନୀତି ଚାଲିଛି
ଆପଣ ସେ କଣ୍ଟ୍ରାକ୍ଟରଙ୍କ ସହିତ କଥା ହେଲେଣି?
ଆଜ୍ଞା। ମୁଁ ଆଉ ଆଜି ଦେଖା ନାହିଁ, ଫୋନ ସୁଇଚ୍ ଅଫ୍, ଆମେ ତାଙ୍କୁ ପାଉନୁ, ସେ କୁଆଡ଼େ ଚାଲିଗଲେ ସେ ଆଜ୍ଞା।
କାଲି ଯାଏ କଥା ହଉଥିଲେ?
କାଲି ଥିଲେ, ସକାଳୁ ଥିଲେ, ମତେ ନିଜେ କହିଛନ୍ତି, ମୁଁ ଦେଖି ସିଏ ଦେଖିକି କହିଲେ ମୁଁ ତମେ ଆଇଡି, ମୁଁ ତାଙ୍କୁ କହିଲି ତମେ ଆଇଡେଣ୍ଟିଫାଇ କରିଛ ସେ ପିଲା ଆମର ଜ୍ୟୋତିରଞ୍ଜନ ମଲ୍ଲିକ ନା?
ଅର୍ଚ୍ଚନା, ଏଠି କଥା ହେଉଛି କଣ କଣ୍ଟ୍ରାକ୍ଟରଙ୍କ କଥାରେ ହିଁ ମେଡିକାଲ କର୍ତ୍ତୃପକ୍ଷ ମାନିନେଲେ ଯେ କିଏ ଜ୍ୟୋତିରଞ୍ଜନ ଏବଂ କିଏ ଦିଲ୍ଲୀପ ସାମନ୍ତରାୟ?
ହଁ,
କଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଏତିକି କର୍ତ୍ତବ୍ୟ ନଥିଲା ଯେ ସେଠି କୌଣସି ପ୍ରକାରର ଟେଷ୍ଟ କରାଯିବ, ଡିଏନଏ କରାଯିବ?
ସେ ପିଲା କାହାନ୍ତି, ସେ ପିଲା କାହାନ୍ତି ସେଟା କଣ୍ଟ୍ରାକ୍ଟର ଜାଣିଛି ଆଉ ଡକ୍ଟର ଜାଣିଛନ୍ତି। ଏମାନେ ଲୁଚେଇ ଦେଇକି ସେ ପିଲାର ବଡି ଉପରେ ମୁଁ ଭାବୁଛି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି ମେଡିକାଲ କଲେଜର।
ମତେ ଆଉ ଗୋଟେ କଥା କୁହନ୍ତୁ, ସେ କଣ୍ଟ୍ରାକ୍ଟର ଯେତେବେଳେ ଆପଣଙ୍କୁ କହିଲା ଯେ ଇଏ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି, ସେତେବେଳେ କଣ୍ଟ୍ରାକ୍ଟରଙ୍କ ତରଫରୁ କିଛି ଆଇଡି କାର୍ଡ, ଫୋନ, କଣ ତାଙ୍କ ବଡିର ଚପଲ, ଆପଣ କହୁଛନ୍ତି ଚପଲ ପୋଡି ନଥିଲା, ତା ସହିତ ଆପଣ କହୁଛନ୍ତି ଜୋତା ପୋଡି ନଥିଲା, ସେ ଜୋତା ଲଗେଇଥିଲେ, ତାଙ୍କ ପକେଟରୁ କିଛି ବାହାରିଥିବ, ସବୁ ଜିନିଷ କଣ ପୋଡି ଯାଇଥିଲା ଆପଣ ଯେତେବେଳେ ଦେଖିଥିଲେ?
ଆଜ୍ଞା ଆଜ୍ଞା, ଆମ ଜୋତା ଲଗେଇ
ଏବଂ କଣ୍ଟ୍ରାକ୍ଟର କଣ ସେଗୁଡା କାଢିକି ଆପଣଙ୍କୁ କିଛି ଦେଇଛନ୍ତି? ହସ୍ପିଟାଲ କିଛି ଦେଇଛି?
ନା ନା, ସେଗୁଡ଼ା ଦେଇନାହାନ୍ତି। କଣ୍ଟ୍ରାକ୍ଟର ଆସିଲେ ଶୁଣିକି ତାଙ୍କ ପିଲା କାଢିଥିଲେ କି କଣ୍ଟ୍ରାକ୍ଟର କାଢିଥିଲେ ସେଟା କଣ୍ଟ୍ରାକ୍ଟର କହିବେ, ସେଟା ମୁଁ କହିପାରିବିନି। ସେଇଟା ଆମେ ଦେଖିନୁ। ଆମେ ଆସି କଣ୍ଟ୍ରାକ୍ଟର, ଆମେ ଯେତେବେଳେ ପଶିବାକୁ ଚେଷ୍ଟା କଲୁ, କଣ୍ଟ୍ରାକ୍ଟର ବି ତା ଭିତରୁ ବାହାରିକି ଆସୁଥିଲେ, ଆମକୁ ଛାଡୁନଥିଲେ। କଣ୍ଟ୍ରାକ୍ଟର ପଚାରିଲା, କଣ୍ଟ୍ରାକ୍ଟର ତମେ ଆମ ପିଲା ସୁରକ୍ଷିତ ଅଛି, ତମେ ଏଠି କିଛି କୁହନି କି ମିଡ଼ିଆ ଫିଡ଼ିଆ ଭାବରେ ହାଇଲାଇଟ୍ କରନି। ତା ମାନେ ତାଙ୍କର କୋଅପରେଟର ରହୁଛି। ସେ ସାଣି ସାର୍ ଯୋଉ ଜଣେ କହୁଥିଲେ, ଯୋଉ ଡକ୍ଟର ନା କ'ଣ କିଛି ହେଇନି ବୋଲି, ସିଏ ଆଜି ଗଲେ କୁଆଡ଼େ? ମିଡ଼ିଆ ଆଗରେ ଆସି କହୁନାହାନ୍ତି, କୋଉଠି ଲୁଚି କାହିଁ ପ୍ରେସ୍ ମିଟ୍ କରୁଛନ୍ତି? ଆଗକୁ ଆସନ୍ତୁ ଆଉ କୁହନ୍ତୁ, ସାରା ଓଡ଼ିଶାବାସୀ ଜାଣନ୍ତୁ, ଆଉ ଏଠି ବିସ୍ଫୋରଣ ହେଇନି, ଧୂଆଁରେ ସବୁ ନିଆଁ ଲାଗି ଜଳିଗଲା।
ଗୋଟେ କଣ୍ଟ୍ରାକ୍ଟର କଥାରେ ବିଶ୍ୱାସ କରିକି ଆଉ ଜଣଙ୍କୁ ଚିହ୍ନି ଦେଇଛନ୍ତି।
ଆମ ଗୋଟେ ଆଉ ଜଣକୁ ଆମକୁ ଆଇଡି ଆମକୁ ପ୍ରୁଭ୍ କରିଛନ୍ତି ଆମ ପିଲା ବୋଲି। ବୋଲେ ଆମେ ବି ଏପର୍ଯ୍ୟନ୍ତ କ୍ଲିୟର, ଆମେ କହୁଛୁ ଆମେ ସେ ପିଲାଙ୍କୁ ଦେଖିବୁ, ଟିକେ କଥା ହଉଛୁ। ଯଦି କଥା ହଉଛି ଆମେ ଏବେ ମିଡ଼ିଆ ଯାଉ ସେ ପିଲାଙ୍କ କଣ୍ଡିସନ କରିକି ଦେଖୁ। କୌଣସି ମିଡ଼ିଆ ପହଞ୍ଚିଲା କି ସେ ପିଲାଙ୍କର ଗୋଟେ ଫଟୋ ପାଇଲାଣି କି ଆଜ୍ଞା? ତା ଭିତରକୁ ଛାଡ଼ିଲା ପୂର୍ବରୁ ମୋବାଇଲ ଚେକ୍ କରି ଛାଡୁଛନ୍ତି, କହୁଛନ୍ତି ଫଟୋ ଭାଇରାଲ ହେଇଯିବ, ତମେ ଏଠି ସାଇଲେଣ୍ଟ ରୁହ, ତମର ଆମେ ବୁଝୁ। ଏବେ କାଲି କହୁଛନ୍ତି ତମ ପିଲା ଇଏ ନୁହେଁ, ଇଏ ହଉଛି ଆମ ପିଲା। ତାହେଲେ ଆମ ପିଲା ଗଲା କୁଆଡ଼େ? ଯେ ନା ଆସ ବସିକି ଫାଇନାଲ କରିବା। କ'ଣ ବସିକି ଫାଇନାଲ କରିବୁ ଭିତରେ?
କିଏ କହିଲା ବସି ଫାଇନାଲ?
ସେ ତାଙ୍କରି ଅଧିକାରୀ ଯୋଉମାନେ ଆମକୁ ଡାକିଛନ୍ତି, କାଲି ସେ ଚାର୍ଜରେ ଥିଲେ, ସେମାନେ ବସିକି ଆମକୁ ନେଇକି ସାଢେ ଗୋଟେ ହଲ୍ ଭିତରେ ପୁରଉଛନ୍ତି, କହୁଛନ୍ତି ଆସ ବସିକି ଫାଇନାଲ କରିବା, ପାଟି କରନି। କ'ଣ ଆମେ ପାଟି କଲେ ବି ଆମେ କ'ଣ କରିବୁ? ଆପଣମାନେ କୁହନ୍ତୁ, ଆମକୁ ଆପଣମାନେ ହିଁ ସାହାଯ୍ୟ କରନ୍ତୁ, ଆଉ କେହି ନାହାନ୍ତି ଏଠି।
ଆପଣଙ୍କର ଏବେ କଣ ଦରକାର ମତେ କୁହନ୍ତୁ।
ଏଠି ଆମର ଦରକାର ଆମ ପିଲା କିଏ, ଆମକୁ ସେତିକି ସଠିକ ପ୍ରମାଣ ଦିଆଯାଉ, ସେ କୋଉଠି ଅଛି, ତା ବଡିକି ରଖି ଏକ୍ସପେରିମେଣ୍ଟ କରାଯାଉଛି, ଏଠି ପାଠ ପଢିଆ ଯାଉଛି ଛୁଆଙ୍କୁ, ନା ତାର ହାର୍ଟ କିଡନୀ ନେଇ ବିକ୍ରି କରାଯାଉଛି, ନା ଏମାନେ ରାଜନୀତି କରିକି ଏମିତି ଗରିବ ସଂସାରକୁ ସମସ୍ତେ ଜାଳିଦେଲେ।
ପ୍ରଶ୍ନ ହଉଛି ଏଠି ଯୋଉ ପ୍ରଶ୍ନ ଆପଣ ଶୁଣୁଛନ୍ତି, ଇଏ ହଉଛି ଜ୍ୟୋତିଙ୍କ ପରିବାର ଲୋକ, ତାଙ୍କ ନିଜ ମାମୁଙ୍କ ପ୍ରତିକ୍ରିୟା ଯେ କିଭଳି ହସ୍ପିଟାଲ କର୍ତ୍ତୃପକ୍ଷ ଜଣେ କଣ୍ଟ୍ରାକ୍ଟର ପରିଚୟ ଦେଲେ ଏବଂ ଚିହ୍ନଟ କରେଇଲେ ଏବଂ ତାକୁ ଚିହ୍ନଟ କରି ଯୋଉଠିକି ପରିବାର ଲୋକ କହୁଛନ୍ତି ଯେ ଯେତେବେଳେ ପ୍ରଥମ ଦିନ ବିସ୍ଫୋରଣର ଶିକାର ହୋଇଥିଲେ, ଯୋଉ ଚାରି ଜଣଙ୍କର ଶରୀର ସେଇ ରୁମ୍ ଭିତରେ ରହିଥିଲା, ତାକୁ ସେମାନେ ମଧ୍ୟ ଚିହ୍ନି ପାରୁନଥିଲେ।
ତାର ଡିଏନଏ ଟେଷ୍ଟ କରାଯାଉ, ତାର ଡିଏନଏ ଟେଷ୍ଟ କରିକି ଆମର ପିଲା ଯଦି ଡେଥ୍ ହେଇଛି ତାହେଲେ ଆମ ପିଲାକୁ କୋଉଠି ଅଛି ସେଇଟା ଦେଖାଯାଉ। ଆମେ କିଛି ଚାହୁଁନୁ, ଆମର ଟଙ୍କା ଦରକାର ନା, ଟଙ୍କା ଆମର କଣ ହବ?
ତେବେ ଯଦି ପରିବାର ଲୋକ ସେ ଯୋଉମାନେ ବିସ୍ଫୋରଣର ଶିକାର ହୋଇଥିଲେ ତାଙ୍କୁ ଚିହ୍ନି ପାରୁନାହାନ୍ତି, ସେଠି କଣ୍ଟ୍ରାକ୍ଟର ଚିହ୍ନିଲେ କେମିତି? ଏବଂ ଯଦିଓ କଣ୍ଟ୍ରାକ୍ଟର ଚିହ୍ନିଲେ, ତାପରେ ଡକ୍ଟର କୌଣସି ତର୍ଜମା ନ କରି ଜଣଙ୍କର ମୃତଦେହ ଆଉ ଜଣଙ୍କ ପରିବାରକୁ କେମିତି ଦେଇଦେଲେ? ଇଏ ସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ୟା ଭିତରେ ସୃଷ୍ଟି ହଉଛି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଏତେ ଦାୟିତ୍ୱହୀନ କିଭଳି ହେଲେ ଯେ ଏତେ ଦାୟିତ୍ୱ।
ନୈତିକତାର ଦ୍ୱାହି ଏବଂ ନୈତିକତା ଦୃଷ୍ଟିକୋଣରୁ, ଆଇନଗତ ଦୃଷ୍ଟିକୋଣରୁ ହାଇଟେକ୍ ମେଡିକାଲ କହିଛି ଆମେ ଠିକ୍ ଅଛୁ ଆମ ବାଟରେ, କିନ୍ତୁ ଏଇ ଯୋଉ ତମାମ ପ୍ରଶ୍ନ, ଯୋଉ କଥା ଆପଣ କହିଲେ ଅର୍ଚ୍ଚନା, ଏ ପ୍ରଶ୍ନର ଉତ୍ତର କିଏ ଦେବ? ଗୋଟେ ଛୋଟ କମର୍ସିଆଲ ବ୍ରେକ୍, ଫେରୁଛୁ, ଆପଣ ଆମ ସହିତ ଥାନ୍ତୁ।